ରସିକିଆ ଡାକ୍ତର ରମେଶ ସ୍ୱାଇଁଙ୍କ ଭଡ଼ା ଘରେ ଏବେ ପୋଲିସର ରେଡ୍ ଚାଲିଛି। ପୋଲିସର ରେଡ୍ରେ ସାମିଲ ହୋଇଛନ୍ତି ମହିଳା ଥାନା ଆଇଆଇସି ଏବଂ ଅନେକ ପୋଲିସର ଷ୍ଟାଫ୍ ମାନେ। ଓ ସିଧାସଳଖ ସେ ଦୃଶ୍ୟ ଦେଖିବା ପୂର୍ବରୁ ସୂଚନା ଦେବାକୁ ଚାହୁଁଛି, ଜଣେ ତାଙ୍କ ବିଷୟରେ ଆଉ ଗୋଟେ ତଥ୍ୟ ସାମ୍ନାକୁ ଆସିଛି କି ତାଙ୍କର ଅଭିଯୋଗ ପୋଲିସର ପରେ ଏବଂ ମିଡିଆରେ କଥା ସାମ୍ନାକୁ ଆସିବା ପରେ ଅନେକ ଲୋକ ସାମ୍ନାକୁ ଆସୁଛନ୍ତି। ତାରି ଭିତରେ କିଛି ସମ୍ପର୍କୀୟ ତଥ୍ୟ ଦେଇଛନ୍ତି ପୋଲିସକୁ କି ସେ ଜଣେ ମ୍ୟାଟ୍ରିକ ଫେଲ୍ ଏବଂ ମ୍ୟାଟ୍ରିକ ପାସ୍ କରିନଥିବା ଜଣେ ବ୍ୟକ୍ତି ନିଜକୁ ଡାକ୍ତର ରୂପେ ପରିଚୟ ଦେଇ ଏବଂ ଜଣେ କି ଦୁଇ ଜଣ ନୁହେଁ, ପାଖାପାଖି 70ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଶୋଷଣ କରିବା, ଅନେକ ସ୍ତ୍ରୀ ବିଭିନ୍ନ ରାଜ୍ୟରେ ରଖିବା ଏବଂ ତାରି ଭିତରେ ପୋଲିସ ତାଙ୍କ ଯୋଉ ଭଡ଼ା ଘରେ ରେଡ୍ କରୁଛି। ହେଉଛି ସିଧାସଳଖ ଦୃଶ୍ୟ ରହିଛି। ପାତ୍ରପଡ଼ା, ଭୁବନେଶ୍ୱର ପାତ୍ରପଡ଼ା ଠାରେ ଏକ ଆପାର୍ଟମେଣ୍ଟରେ ସେ ଭଡ଼ା ନେଇ ରହିଥିଲେ ଏବଂ ଭଡ଼ା ନେଇଥିବା ଘର ଓନର ବି ଅଛନ୍ତି ଏବଂ ମହିଳା ଥାନା ଆଇଆଇସି ଅଛନ୍ତି। ଏବଂ ଏହି ଯୋଉ ଘରେ ପୋଲିସର ରେଡ୍ କରିବା ପଛରେ ଗୋଟିଏ ଉଦ୍ଦେଶ୍ୟ ରହିଛି, ଏଠାରେ ଯୋଉ ଡକୁମେଣ୍ଟ ପୋଲିସକୁ ହାତରେ ଲାଗିଛି, ସେ ଡକୁମେଣ୍ଟରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ। ଏବଂ ବଡ଼ କଥା ହେଉଛି, ଏହି ଚତୁର ଆଉ ଚାଲାକ ଡାକ୍ତରଙ୍କର ଦୁଇ ଦୁଇଟି କ୍ଲିନିକ 2014 ମସିହାରେ କଟକ ଆଉ ଭୁବନେଶ୍ୱର ଥିଲା ଏବଂ ସେ କ୍ଲିନିକରେ ଅନେକ ଡାକ୍ତରମାନଙ୍କୁ ପୋଷ୍ଟିଂ ଦେଇଥିଲେ, ଅନେକ ଷ୍ଟାଫକୁ ପୋଷ୍ଟିଂ ଦେଇଥିଲେ। ସେମାନଙ୍କୁ ଦରମା ନ ଦେଇ ସେମାନଙ୍କ ଠାରୁ ବି ଅନେକ ଟଙ୍କା ଚଳୁ କରିଥିଲେ। ଏବଂ ଏହି ରସିକିଆ ଡାକ୍ତରଙ୍କ ଯିଏକି ଗୋଟେ କଥା ସାମ୍ନାକୁ ଆସୁଛି ଏବଂ ଚକିତ କଲା ଭଳି କଥା, ସେ ଜଣେ ମ୍ୟାଟ୍ରିକ ପାସ୍ କରିଥିବା ବ୍ୟକ୍ତି ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି 70ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଫସେଇଥିବାର ଏ ଯୋଉ ତରିକା କେଉଁଠୁ ଶିଖିଥିଲେ? ଏବଂ ସିଧା ଆଇଆଇସି ମଧ୍ୟ ଯୋଡ଼ି ହେଇଛନ୍ତି। ମ୍ୟାଡାମ, ଆଜି ଯୋଉ ରେଡ୍ କରିଥିଲେ, କ'ଣ କ'ଣ ତଥ୍ୟ ପାଇଲେ, କ'ଣ କ'ଣ ଡକୁମେଣ୍ଟ ପାଇଲେ ଏବଂ ଏହା କେଉଁଭଳି ଭାବେ ଆପଣଙ୍କୁ ଆଗାମୀ ଦିନରେ ସହାୟତା ହେବ?
ଆମେ କିଛିଟା ଫାଇଲ୍ ଖାଲି ପାଇଛୁ ଆଉ ତାର ରିସିପ୍ଟ, କିଛି ମନି ରିସିପ୍ଟ, କିଛି ଫାଇଲ୍, କାଗଜପତ୍ର ଅଳ୍ପ କିଛି ପାଇଛୁ। ଏଟା ନିହାତି ତାର ଅଲଗା କୌଣସି ବିଜନେସ୍ ଅଛି, ଯୋଉ ବିଜନେସ୍ର କାଗଜପତ୍ର ଅଛି।
ମ୍ୟାଡାମ, ଗୋଟେ କଥା ସନ୍ଦେହ, ଯେମିତି ଆଜି ଡିସିପି କହିସାରିଛନ୍ତି କି ସେ ଜଣେ ମ୍ୟାଟ୍ରିକ ପାସ୍ କରୁଥିବା ବୋଲି ତାଙ୍କ ସମ୍ପର୍କୀୟମାନେ କହିଛନ୍ତି ପୋଲିସକୁ। ତ ଜଣେ ମ୍ୟାଟ୍ରିକ ପାସ୍ କରିନଥିବା ବ୍ୟକ୍ତି ନିଜକୁ ଗୋଟେ ଡାଇରେକ୍ଟର ପରିଚୟ ଦେବା, ଅନେକ ଲୋକଙ୍କୁ ଠକିବା, ଅନେକ ମହିଳାଙ୍କୁ ଠକିବା, କେଉଁଭଳି ଭାବେ ଏତେ କାମ କେମିତି କରୁଥିଲେ? ଏତେ ଟେକ୍ନିକ ଟ୍ୟାଲେଣ୍ଟ କେଉଁଠୁ ଆସିଲା?
ସିଏ ସବୁ ରିସର୍ଚ୍ଚ କରୁଛନ୍ତି ସେଇ ବିଷୟରେ। ଯିଏ ଯୋଉ ବିଷୟ ରିସର୍ଚ୍ଚ କରିବ, ତା ଇନଫର୍ମେସନ ସିଏ ଗ୍ୟାଦର କରୁଛନ୍ତି।
ଏସବୁ କରିବା ପାଇଁ ତାଙ୍କ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ତାଙ୍କ ନିଜକୁ ଏମିତି ହାଇ ପ୍ରୋଫାଇଲ ଡକ୍ଟର କହିକି ଅନ୍ୟମାନଙ୍କୁ ଠକିବା। ଅନ୍ୟମାନଙ୍କର ଡକ୍ଟର ବୋଲି କହିଲେ ଲୋକମାନେ ନିଶ୍ଚିତ ଭାବରେ ତାଙ୍କୁ ରେସ୍ପେକ୍ଟ କରିବେ। ତାଙ୍କ ଏଇ ଆଇଡେଣ୍ଟିଟି ଉପରେ ଏତେ ଲୋକ ଆଉ କିଏ ଡାଉଟ୍ କରିବେନି।
ଏ ଯୋଉ ଘର ସବୁ ଭଡ଼ା ନେଇ ରହୁଥିଲେ, ବିଭିନ୍ନ ଜାଗାରେ ଘର କ୍ଲିନିକ ଖୋଲିଥିଲେ, ଏସବୁ ଭଡ଼ା ନେଇ ରହିବା ପଛରେ ଉଦ୍ଦେଶ୍ୟ କ'ଣ ଥିଲା?
ସେ ଟାଇମ୍ ଟୁ ଟାଇମ୍ ସେମାନଙ୍କର ଯାହା ବି ଝିଅମାନଙ୍କୁ ଆଣୁଥିଲେ, କାହାକୁ ଗୋଟେ ଜାଗା ଏଇ ଜାଗାରେ ରଖୁଥିଲେ, କାହାକୁ ଶ୍ରୀକ୍ଷେତ୍ର ରେସିଡେନ୍ସିରେ ରଖୁଥିଲେ, ଆଉ କାହାକୁ
ଭଡ଼ା ନେଇ ରହୁଥିଲେ, ଏଠାରେ ବିଭିନ୍ନ ପ୍ରକାର ମହିଳାଙ୍କୁ ଆଣିକି ଏନ୍ଜୟ କରୁଥିଲେ।
ସେ ଯାହାକୁ ଯାହାକୁ ବାହା ହେଇଛନ୍ତି, ଯୋଉ 17 ଲେଡିଜ୍ ଯାହାକୁ ବି ସେ ବାହା ହେଇଛନ୍ତି, ସମସ୍ତଙ୍କୁ ସେ ଓଡ଼ିଶାକୁ ଭିଜିଟ୍ କରେଇଛନ୍ତି, ସମସ୍ତଙ୍କ ସହିତ ବାହାଘର ହେଇଛନ୍ତି, ଯେମିତି ସୋସିଆଲ ମ୍ୟାରେଜ କରିବା କଥା କରିଛନ୍ତି, କିଛି ଜଣଙ୍କୁ ରେଜିଷ୍ଟ୍ରେସନ ମ୍ୟାରେଜ କରେଇଛନ୍ତି। ସମସ୍ତଙ୍କୁ ପ୍ରାୟ ଭୁବନେଶ୍ୱର ଡିଏନ୍ ଅକ୍ସି ପାର୍କ ଆଉ ଶ୍ରୀକ୍ଷେତ୍ର ରେସିଡେନ୍ସି ଆଉ ଏଇ ଘରଟା ରିସେଣ୍ଟଲି ନେଇଥିଲେ। ଏଇଠିକି ବି ଜଣେ ଲେଡିଜ୍କୁ ଆଣିଛନ୍ତି ଆଉ ଜଣେ ୱିଡୋ ଲେଡିଜ୍କୁ ଆଣିଛନ୍ତି। ସେମାନଙ୍କ ଆଇଡେଣ୍ଟିଟି ବର୍ତ୍ତମାନ ପର୍ଯ୍ୟନ୍ତ ଡିସକ୍ଲୋଜ ହେଇପାରିନି।
ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ପରେ ଗୋଟେ ମହିଳାଙ୍କୁ ଏଠାକୁ ଆଣିକି ଏବଂ ଯୋଉ ଭଡ଼ା ଘରେ ସେ ରହୁଥିଲେ, ସେ ଘରର ଦୃଶ୍ୟ ଦେଖିବାକୁ ଚାହିଁବି। ଚକାଚକ ଘର ଭିତରେ ଅଏସ କରୁଥିଲେ ଏବଂ ଏ ଯୋଉ ଅଏସ ଭିତରେ ଜଣେ ଜଣେ ମହିଳାଙ୍କୁ ଶୋଷଣ କରୁଥିଲେ ଏବଂ ଶାରୀରିକ ମାନସିକ ଭାବେ ସେ ମହିଳାଙ୍କୁ ଶୋଷଣ କରୁଥିଲେ ଏବଂ ଚତୁର କଥା କହିବା, ମିଠା ମିଠା କଥା କହିବା, ଫେକ୍ ଡକୁମେଣ୍ଟ ଏବଂ ଅନେକ ମିଛ ତଥ୍ୟ ଦେଇକି ମହିଳାମାନଙ୍କ ମନରେ ବିଶ୍ୱାସ ଜନ୍ମାଉଥିଲେ କି ସେ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ ବଡ଼ ଡାକ୍ତର ବୋଲି। ଇଏ ଘରେ ରେଡ୍ ଚାଲିଥିବା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ, ଡକୁମେଣ୍ଟ ସବୁ ମିଳିଥିବା ବେଳେ ପୋଲିସକୁ ନିହାତି ଭାବେ ଚାର୍ଜସିଟ୍ ଦାଖଲ କଲା ସମୟରେ ସହାୟ ହେବ। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ପରେ ଗୋଟେ ମାମଲା ବି ସାମ୍ନାକୁ ଆସିଛି। ଏହି ଚତୁର ଆଉ ଏହି ରସିକିଆ ଡାକ୍ତରଙ୍କ ବିରୁଦ୍ଧରେ କିଛି ଡାକ୍ତର ବି ସାମ୍ନାକୁ ଆସିଲେଣି କି ଯୋଉମାନେ ତାଙ୍କର ଶିକାର ହୋଇଥିଲେ, ତାଙ୍କ କ୍ଲିନିକରେ ଚାକିରି କରିଥିଲେ ଏବଂ ଚାକିରି କରିବା ପରେ ବି ଦରମା ପାଇନାହାନ୍ତି। ଏବଂ ଜଣାପଡୁଛି, ଜଣେ କି ଦୁଇ ଜଣ ନୁହେଁ, 17 ଜଣ ମହିଳାଙ୍କ ସହିତ ସମ୍ପର୍କ ଥିବା ବେଳେ ଅନେକ ମହିଳାଙ୍କୁ ବାହା ହୋଇଥିବା ଏହି ଡାକ୍ତର ଏବେ ପୋଲିସ ପଞ୍ଝାରେ ଥିବା ବେଳେ ରିମାଣ୍ଡରେ ପୋଲିସ ଆଣିକି ଅନେକ ଆହୁରି ତଥ୍ୟ ତ ଯୋଗାଡ଼ କରୁଛି। ତାରି ଭିତରେ ଆଉ କିଛି ମହିଳାମାନଙ୍କୁ ସାମ୍ନାକୁ ଆସିବା ପାଇଁ ଏକ କାଉନସିଲିଂ ଟିମ୍ ଗଠନ କରାଯାଇଛି, ଯୋଉଥିରେ ଅନେକ କାଉନସିଲର ମାନେ ଅଛନ୍ତି, ଯୋଉମାନେ ଏହି ପୀଡ଼ିତ ମହିଳାମାନଙ୍କ ସହିତ ଆଲୋଚନା କରିବେ ଏବଂ ସେମାନେ କେଉଁଭଳି ଭାବେ ଡାକ୍ତରଙ୍କ ବିରୁଦ୍ଧରେ ମୁହଁ ଖୋଲିବେ ଏବଂ ଡାକ୍ତରଙ୍କ ବିରୁଦ୍ଧରେ ଅନେକ ସଙ୍ଗୀନ ଦଫାକୁ ପୋଲିସ ପ୍ରମାଣ ପାଇକି ତାଙ୍କ ବିରୁଦ୍ଧରେ ଆକ୍ସନ ନେଇପାରିବ, ସେ ଉଦ୍ଦେଶ୍ୟରେ ପୋଲିସ କାମ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ କନକ ନ୍ୟୁଜ୍,